ଥିବ ଏବଂ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବ। ଟିକେ କମେଣ୍ଟ ସେକ୍ସନ୍ ଜଣେଇ ଦିଅ, ଦେନ୍ ଆମେମାନେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯେମିତିକି ତୁମେମାନେ ଥମ୍ବନେଲ୍ରୁ ଜାଣିପାରିଥିବ ଯେ ଆଜି ଆମେମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ପଲିଟିର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି ତୁମର ଏକ୍ଜାମ୍ ପାଇଁକି, ତ ସମସ୍ତେ ନିହାତି ଭାବରେ ଏସବୁକୁ ଧ୍ୟାନ ଦେବ ଏବଂ ସମସ୍ତେ ଟ୍ରାଏ କରିବ ଯେ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଲାଗି କମେଣ୍ଟ ସେକ୍ସନ୍ରେ। ଠିକ୍ ଅଛି? ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଗରୁ ଫାର୍ଷ୍ଟ ମୋତେ ଟିକେ କମେଣ୍ଟ ସେକ୍ସନ୍ରେ ଜଣାଇ ଦିଅ ଯେ ଯଦି ମୋର ଭଏସ୍ କ୍ଲିୟର୍ ଅଛି ଆଣ୍ଡ ସ୍କ୍ରିନ୍ ବି ଭିଜିବୁଲ୍ ଅଛି। ଦେନ୍ ଆମେମାନେ ଆଗକୁ ବଢ଼ିବା ଏବଂ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଓକେ, ଅଲ୍ କ୍ଲିୟର୍? ଠିକ୍ ଅଛି। Very good evening all of you. ସମସ୍ତଙ୍କୁ ପ୍ରତି ନମସ୍କାର। ତ ଜଲ୍ଦି ଜଲ୍ଦି ଆସିକି କ୍ଲାସ୍ରେ ଜଏନ୍ ହେଇଯାଅ ଏବଂ ମୋତେ ଜଣାଇ ଦିଅ ଯେ ଭଏସ୍ କ୍ଲିୟର୍ ଅଛି ଆଣ୍ଡ ସ୍କ୍ରିନ୍ ବି ଭିଜିବୁଲ୍ ଅଛି। Both are clear? Okay then, ଠିକ୍ ଅଛି। ତେବେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଏବଂ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟିକୁ ଦେଖିନେବା। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଆସୁ କି ନ ଆସୁ, ସମସ୍ତେ ଟ୍ରାଏ କରିବ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଲାଗି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମର ରହିଛି, who among the following was first women judge of India? ଭାରତର ପ୍ରଥମ ମହିଳା ଜଜ୍ କିଏ ଏମାନଙ୍କ ମଧ୍ୟରୁ? ଲେଇଲା ସେଠ, ଅନ୍ନା ଚଣ୍ଡୀ, ଫାତି। Who among the following was first woman? Chandi, Fatima Bibi କି ସୁଜାତା ମନୋହର? କରେକ୍ଟ ଆନ୍ସରଟି କ'ଣ ହେବ? ସମସ୍ତେ ଆନ୍ସର ଦେଇଦିଅ, କ'ଣ ହେବ ୟାର କରେକ୍ଟ ଆନ୍ସର? ଓକେ, ନା, ଅପସନ୍ ସି ନାହିଁ, ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର, ଅନ୍ନା ଚଣ୍ଡୀ। ଠିକ୍ ଅଛି, ମନେ ରଖିବ ଯେ ଅନ୍ନା ଚଣ୍ଡୀ ହେଉଛନ୍ତି, ସେ ପଚାରିଛି ପରା ପ୍ରଥମ ଜଜ୍ ଅଫ୍ ଇଣ୍ଡିଆ କିଏ, ମହିଳା ଜଜ୍। ଠିକ୍ ଅଛି, ତ ଇଏ ହେଉଛନ୍ତି କିଏ ନା ଅନ୍ନା ଚଣ୍ଡୀ ହେଉଛନ୍ତି first female judge in India. ଠିକ୍ ଅଛି, ସେ ପ୍ରଥମେ 1959 ମସିହାରେ କେରଲାର ଜଣେ ଡିଷ୍ଟ୍ରିକ୍ଟ ଜଜ୍ ଭାବରେ ଆପଏଣ୍ଟ ହେଇଥିଲେ। ଠିକ୍ ଅଛି, ସେ ମାନେ ତାଙ୍କୁ ଭାରତର ପ୍ରଥମ ଫିମେଲ୍ ଜଜ୍ ଭାବରେ ତାଙ୍କୁ ଧରାଯାଇଥାଏ। ଓକେ ଦେନ୍ ତ ଯେତେବେଳେ ସେ କେରଲାରେ କିନା ସେ ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ ଭାବରେ ଥିଲେ, 1967 ମସିହାରେ ତାଙ୍କର ରିଟାୟାରମେଣ୍ଟ ହେଇଥିଲା। ଯେତେବେଳେ ତାଙ୍କର 1967ରେ ରିଟାୟାର ହେଇଥିଲା, ସେ 68ରୁ 1971 ପର୍ଯ୍ୟନ୍ତ ଇଣ୍ଡିଆର ଫାଷ୍ଟ ଫିମେଲ୍ ହାଇକୋର୍ଟ ଜଜ୍ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର, ସମସ୍ତେ ମନେ ରଖିବ। ଠିକ୍ ଅଛି, ଓକେ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। The chairman of the Committee on Public Accounts is nominated by which among the following? The chairman of the Committee on Public Accounts is nominated by which among the following? President, Lok Sabha Speaker, Lok Sabha Secretary, Cabinet Committee on Parliamentary Affairs. ତେବେ ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହେବ? The chairman of the Committee on Public Accounts is nominated by which among the following? Public ଆକାଉଣ୍ଟସର କମିଟିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ କାହାଙ୍କ ଦ୍ୱାରା ନୋମିନେଟ୍ ହେଇଥାଏ? ପ୍ରେସିଡେଣ୍ଟଙ୍କ ଦ୍ୱାରା, ଲୋକସଭା ସ୍ପିକରଙ୍କ ଦ୍ୱାରା କି ଲୋକସଭା ସେକ୍ରେଟାରୀଙ୍କ ଦ୍ୱାରା କି Cabinet Committee on Parliamentary Affairs ଦ୍ୱାରା? ତ ଏଇଠି ଏହାର Committee Public Account nominate within territories of India. Part XII, Part XIII, Part XIV, Part XB. ତେବେ ଏଇଠି ଏହାର କରେକ୍ଟ ଆନ୍ସର କ'ଣ? ପାର୍ଟ 12, 13, ଆମ ଭାରତର ଯେଉଁ ସମ୍ବିଧାନ ରହିଛି, ସେଇଟାର ଯେଉଁ ଟ୍ରେଡ୍, କମର୍ସ ଆଉ intercourse within the territories of India ବିଷୟରେ କୁହାଯାଇଛି। ତେବେ ଏଇଠି ଏହାର ଓକେ, ତ ଯେଉଁ ରହିଛି ଟ୍ରେଡ୍, କମର୍ସ ଆଉ ଇଣ୍ଟରକୋର୍ସ ୱିଦିନ୍ XIIIରେ ଲେଖା ଅଛି। ପାର୍ଟ XIIIରେ କେତେ ଆର୍ଟିକିଲରୁ କେତେ ଆର୍ଟିକିଲ ମଧ୍ୟରେ ଆସିଥାନ୍ତି? ଆର୍ଟିକିଲ 301ରୁ 307। ଠିକ୍ ଅଛି, ଯାହାକି freedom of trade, commerce and intercourse ବିଷୟରେ ସୂଚନା ଦେଇଥାଏ ଆମମାନଙ୍କୁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Which amendment of the Constitution made the number of fundamental duties from 10ରୁ 11? 42ତମ, 44ତମ, 82ତମ, 86ତମ।
ତ ଆମେମାନେ ଜାଣିଛେ ଆମର ପୂର୍ବରୁ ଡ୍ୟୁଟି ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟା ଥିଲା? 11ଟା ଥିଲା। ବଟ୍ କେତେତମ ସମ୍ବିଧାନ ସଂଶୋଧନ ଅନୁସାରେ 11ଟା ଡ୍ୟୁଟିରୁ ବା 11ଟା, ଗୋଟେ ସେକେଣ୍ଡ, ଫଣ୍ଡାମେଣ୍ଟାଲ ଡ୍ୟୁଟିରୁ ବର୍ତ୍ତମାନ ଆମର 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି? 42ତମ, 44ତମ, 82ତମ, 86ତମ। ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ ଟିକେ ଜଣେଇ ଦିଅ। ସରି, ଭୁଲ କହିଦେଲି। Which amendment the constitution made the number of fundamental duties from 10 to 11? ମାନେ ପୂର୍ବରୁ ଆମର 10ଟା ଥିଲା, ଏବେ ବର୍ତ୍ତମାନ ଆମର 11ଟା ଅଛି, ନାଇଁ କି? ତ ସେଟା କେତେତମ ସମ୍ବିଧାନ ସଂଶୋଧନ ଅନୁସାରେ ବର୍ତ୍ତମାନ ଆମର 11ଟା ଅଛି ନା? ମନେ ରଖିବ, 86th ହେବ। ଓକେ, 86th amendment ଅନୁସାରେ, ଯେଉଁଟାକି 2002 ମସିହାରେ ହେଲା। 2002 ମସିହାରେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଟା କ'ଣ ହେଲା ନା ଇନକ୍ରିଜ୍ ହେଇଗଲା to 11 by the Constitution Amendment Act of 86, ଯେଉଁଟାକି 2002 ମସିହାରେ ହେଇଥିଲା। ଠିକ୍ ଅଛି। It added a duty on every parent to ensure that their child ward was provided with the opportunities of education between 6 to 14 years. ଠିକ୍ ଅଛି। ଯେଉଁ ଏଡୁକେସନ୍ ମୌଳିକ ଅଧିକାରଟା ରହିଛି, ସେଇଟା ମଧ୍ୟ ଆମର ଡ୍ୟୁଟିରେ ରହିଗଲା, 11ତମ ଡ୍ୟୁଟିରେ, ଯେ ପ୍ରତ୍ୟେକ ଅଭିଭାବକ ବା ପ୍ରତ୍ୟେକ ପ୍ୟାରେଣ୍ଟର କାମ ହେଉଛି ସେ ତାର ଛୁଆକୁ ବା ତାର, ହଁ, ସେ ତାଙ୍କର ଛୁଆକୁ କ'ଣ କରିବେ ନା ସ୍କୁଲରେ ନିହାତି ଭାବରେ ଦାଖଲ କରାଇବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Judicial review is the most distinctive contribution of which of the following Supreme Courts? Supreme Court of the United States, Supreme Court of Canada, Supreme Court of India, Supreme Court of the United Kingdom. Judicial review, judicial review ଯାହାକି ଆମର ଭାରତର କନଷ୍ଟିଟ୍ୟୁସନ୍ ମଧ୍ୟ ବରୋ କରିଛି ସେଇ କନଷ୍ଟିଟ୍ୟୁସନରୁ। କେଉଁ କନଷ୍ଟିଟ୍ୟୁସନ୍ ତାହେଲେ ଜୁଡ଼ିସିଆଲ ରିଭ୍ୟୁ ବିଷୟରେ କିନା ବା କେଉଁ କନଷ୍ଟିଟ୍ୟୁସନ୍ ଏମାନଙ୍କ ମଧ୍ୟରୁ ଦେଖିବା। Judicial review is the most distinctive contribution of which of the following Supreme Courts? କେଉଁ ସୁପ୍ରିମ କୋର୍ଟରେ ଜୁଡ଼ିସିଆଲ ରିଭ୍ୟୁ ହେଉଛି ମୋଷ୍ଟ ଡିଷ୍ଟିଂଟିଭ୍ କଣ୍ଟ୍ରିବ୍ୟୁସନ୍? ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ କହିଦିଅ। ଭାରତ ମଧ୍ୟ କରିଛି ତାଠୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Which among the following in India have been referred to as glorified municipalities by Nagar Nigam, state, Union Territories, Panchayats? ଏମାନଙ୍କ ମାନଙ୍କ ଦ୍ୱାରା କାହାକୁ କୁହାଯାଇଥାଏ? ନଗର ନିଗମ ଗୁଡ଼ିକକୁ କି ଷ୍ଟେଟ୍ ଗୁଡ଼ିକକୁ କି ୟୁନିୟନ ଟେରିଟୋରିକୁ କି ପଞ୍ଚାୟତକୁ? ବଫର ହେଉଛି। ଓକେ, ଗୋଟେ ସେକେଣ୍ଡ ଟିକେ ରହିଯାଅ, ଗୋଟେ ସେକେଣ୍ଡ ଚେକ୍ କରିନେବା। ଓକେ, ଠିକ୍ ହେଇଯିବ, ଠିକ୍ ହେଇଯିବ, ଟିକେ ସମୟ ରହିଯାଅ। ଯେହେତୁ ଆଜି ସବୁଆଡ଼େ ତୁମେମାନେ ଜାଣିଥିବ ସାଇକ୍ଲୋନ୍ ଯେହେତୁ ଚାଲିଛି ୱେଷ୍ଟ ବେଙ୍ଗଲରେ ବର୍ତ୍ତମାନ, ତ ସେଥିଲାଗି ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଛି କିଛି କାଂଶରେ। ତ ବର୍ଷା ତ ପ୍ରବଳ ହେଇଛି, ନେଟୱାର୍କ ବି ସେଇ ଅନୁସାରେ ଧୀମା ହେଇଯାଇଛି ଟିକେ। କିଛି ନାହିଁ, ଫିର୍ ବି ଆମେ ଦେଖିନେବା। ଗୋଟେ ସେକେଣ୍ଡ ଟିକେ ୱେଟ୍ କରିନିଅ। ଓକେ, ଏବେ କ୍ଲିଅର୍ ଅଛି? I think ଏବେ ଟିକେ କ୍ଲିଅର୍ ହେଇଗଲା। ଓକେ ଦେନ୍, ତ ଦେଖିବା ଆମର ୟାର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ। କ୍ୱେଶ୍ଚିନ୍ଟି ଥିଲା ଯେଉଁ ଗ୍ଲୋରିଫାଏଡ୍ ମ୍ୟୁନିସିପାଲିଟି କାହାକୁ ଏମାନଙ୍କ ମଧ୍ୟରୁ କୁହାଯିବ ଯେ ଷ୍ଟେଟ୍ ମାନଙ୍କୁ କୁହାଯିବ। ଠିକ୍ ଅଛି। Critics have referred to states in India as glorified municipalities. Okay, ଯେଉଁ ଅପୋଜିସନ୍ ପାର୍ଟି ମାନେ ରହିଛନ୍ତି, ସ୍କଲାର ମାନେ ରହିଛନ୍ତି, ସେମାନେ କଂଗ୍ରେସ ପାର୍ଟିକୁ, ମାନେ ଯେଉଁ ଡୋମିନାନ୍ସ ପାର୍ଟିଟା ଯେହେତୁ ରହିଥିଲା ସେତେବେଳେ Congress party, during its 40 years of rule led the centralization and the state governments were treated as glorified municipalities. Okay, option B ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟିକୁ ଯିବା। In which case Supreme Court held that preamble is integral part of the Constitution? S.R. Bommai case, Keshavanand Bharati case, Ashok Kumar Thakur case, M.C. Mehta case. In which case Supreme Court held that preamble is an integral part of the Constitution? ଯେଉଁ ମୁଖବନ୍ଧ ରହିଛି ଭାରତର କନଷ୍ଟିଟ୍ୟୁସନର, ଆମ ସମ୍ବିଧାନର, ଠିକ୍ ଅଛି, ଏଇଟା ହେଉଛି କନଷ୍ଟିଟ୍ୟୁସନର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଠିକ୍ ଅଛି। କେଉଁ କେସ୍ ଦ୍ୱାରା ସୁପ୍ରିମକୋର୍ଟ ଏଇଟା ଆମକୁ କହିଥିଲା? ଏସ୍.ଆର୍. ବୋମାଇ କେସ୍ ଦ୍ୱାରା, କେଶବାନନ୍ଦ ଭାରତୀ କେସ୍ ଦ୍ୱାରା, ଅଶୋକ କୁମାର ଠାକୁର କେସ୍ ଦ୍ୱାରା କି ଏମ୍.ସି. ମେହଟା କେସ୍ ଦ୍ୱାରା? ମନେ ରଖିବ ଏଇଟା। ଏଟାର କରେକ୍ଟ ଆନ୍ସର ହେବ ନା, ଦେଖ, କେଶବାନନ୍ଦ ଭାରତୀ କେସ୍ ସମସ୍ତଙ୍କୁ ଶୁଭିଲା ଶୁଭିଲା ଭଳି ଲାଗୁଛି, ସେଥିଲାଗି ତୁମେ ତାର ଆନ୍ସର ଦେଇଦେଉଛ ଅପସନ୍ ବି ହେବ ବୋଲି, ବଟ୍ ନା, ଏସ୍.ଆର୍. ବୋମାଇ କେସ୍ ଦ୍ୱାରା। ତ ଆମର ଯେଉଁ ପାରା 248 ରହିଛି, ଓକେ, ଯେଉଁଟାକି S.R. Bommai versus Union of India 1994ର, ସେଇଥିରେ କିନା ଜଜମେଣ୍ଟ ଦିଆଯାଇଥିଲା, the preamble of the Constitution is an integral part of the Constitution. Okay, ତ ଯେହେତୁ ଆମର ଡେମୋକ୍ରାଟିକ୍ ଫର୍ମ ରହିଛି ଆମ ଗଭର୍ଣ୍ଣମେଣ୍ଟର, federal structure, unity and integrity of the nation, secularism, socialism, social justice and judicial review are basic features of the Constitution. Okay, ତ ଏଇଟା ତୁମେମାନେ ମନେ ରଖିବ, ଏସ୍.ଆର୍. ବୋମାଇ କେସ୍ ଦ୍ୱାରା, ଏସ୍.ଆଇ. ବୋମାଇ କେସ୍ର ଯେଉଁ ପାରା 248 ରହିଛି, ପାରା 248ରେ ହିଁ ଏଇଟା ଶୋ କରାଯାଇଛି, ଜଜମେଣ୍ଟ ରିଡ୍ କରାଯାଇଥିଲା ଯେ ଆମ ଭାରତର କନଷ୍ଟିଟ୍ୟୁସନର ଯେଉଁ ପ୍ରିଆମ୍ବଲ ରହିଛି, ଏଇଟା ଆମ କନଷ୍ଟିଟ୍ୟୁସନର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଦେଖ, The setting of which of the following is not mentioned in Constitution? The setting of which of the following is not mentioned in Constitution? Finance Commission, Lok Sabha Secretariat, Election Commission, National Human Rights Commission. ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? The setting of which of the following is not mentioned in the Constitution? Finance Commission, Lok Sabha Secretariat, Election Commission, National Human Rights Commission. କ'ଣ ହେବ ଏହାର correct answer? National Human Rights Commission. ଏଇଟା ହେଉଛି ଗୋଟିଏ extra constitutional but statutory body set up under Protection of Human Rights Act, ଯେଉଁଟାକି 1993ରେ ହେଇଥିଲା। କ'ଣ ହେଇଥିଲା ନା Protection of Human Rights Act. ଠିକ୍ ଅଛି, ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Indian Constitution based on which of Nehru Report, Objectives Resolution, Government of India Act 1935, Indian Independence Act 1900। ପଚାରିଛି, ଦେଖ, ସମସ୍ତେ ଆନ୍ସର ଦେବା ଲାଗି ଟ୍ରାଏ କର, ଠିକ୍ ହଉ କି ଭୁଲ ହଉ। କ'ଣ ପଚାରିଲା କ୍ୱେଶ୍ଚିନ୍ରେ? Preamble of the Indian Constitution based on which of the following previous documents? ଆମର ଯେଉଁ ଭାରତର ମୁଖବନ୍ଧ ରହିଛି, ଆମ ସମ୍ବିଧାନର ମୁଖବନ୍ଧ ରହିଛି, ଏଇଟା କାହା ଉପରେ କିନା ବେସ୍ କରିକି ହେଇଛି? ପ୍ରିଭିୟସ୍ ଡକୁମେଣ୍ଟ ଅର୍ ଲଜ୍, କେଉଁ ପ୍ରିଭିୟସ୍ ଲ ବା ଡକୁମେଣ୍ଟ ଉପରେ ବେସ୍ କରିକି ହେଇଛି? ନେହେରୁ ରିପୋର୍ଟ ଉପରେ କି ଅବଜେକ୍ଟିଭ ରିଜଲ୍ୟୁସନ୍ ଉପରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଉପରେ କି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଉପରେ ବେସ୍ କରିକି ହେଇଛି? ଭେରି ଗୁଡ୍, ଅବଜେକ୍ଟିଭ୍ସ ରିଜଲ୍ୟୁସନ୍ ଉପରେ। ଠିକ୍ ଅଛି, Preamble of the Indian Constitution based on Objectives Resolution. Okay, ଏଇଟା ଡ୍ରାଫ୍ଟ ହେଇଟା, ଏଇ ଯେଉଁ ଅବଜେକ୍ଟିଭ୍ସ ରିଜଲ୍ୟୁସନ୍ କାହା ଦ୍ୱାରା ଡ୍ରାଫ୍ଟ ହେଇଥିଲା ନା ପଣ୍ଡିତ ନେହେରୁଙ୍କ ଦ୍ୱାରା ହିଁ କ'ଣ ନା ଡ୍ରାଫ୍ଟ ହେଇଥିଲା ଏବଂ ମୁଭ୍ ମଧ୍ୟ ହେଇଥିଲା। ଓକେ, କେବେ ଏଇଟା ମୁଭ୍ ହେଇଥିଲା ନା ଡିସେମ୍ବର 1946ରେ। ମନେ ରଖିବ, ଡିସେମ୍ବର 1946ରେ ଏଇଟା ମୁଭ୍ ହେଇଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା।
ହେଉଛି ୟାର କରେକ୍ଟ ଆନ୍ସର। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, what was the change made by the 73rd constitutional amendment from the following? Reservation of seats for women in local bodies at all levels. Option 2 ରହିଛି, statement 2 ରହିଛି, disqualification norms for having more than two children. Third statement ରହିଛି, holding elections within 6 months time if Panchayati Raj bodies are suppressed, sorry, ହଁ, superseded or dissolved by the state government. ତ ଦେଖିବା ତିନିଟା ଯାକ ମଧ୍ୟରୁ କୋଉଟା ଠିକ୍ ହେବ, ଭୁଲ ହେବ। Only 1 and 2, only 2 and 3, only 1 and 3, 1, 2, 3. ତ ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହେବ ରେ? କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଲା? What was the change made by the 73rd constitutional amendment from the following? 73rd amendment ଅନୁସାରେ reservation of seats for women in local bodies at all levels, ଏଇଟା କରେକ୍ଟ ଅଛି। ତାପରେ କ'ଣ ରହିଛି? Disqualification norms for having more than two children, no, ଏଇଟା ନାହିଁ। 73rd constitutional amendment କଥା ପଚାରିଛି। ଥାର୍ଡ଼ଟା ରହିଛି holding elections within 6 months time if Panchayati Raj bodies are superseded or dissolved by the state government, ଏଇଟା ମଧ୍ୟ କରେକ୍ଟ ହେବ। ତ 1 ଆଣ୍ଡ 3 ହେଉଛି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ ଆମର କ୍ୱେଶ୍ଚିନ୍ଟି ଦେଖିବା। ସମସ୍ତେ ଆନ୍ସର ଦେବା ଲାଗି ଟ୍ରାଏ କର, ଠିକ୍ ହଉ କି ଭୁଲ ହଉ, ସମସ୍ତେ ଆନ୍ସର ଦିଅରେ। Very good. Okay, next କ୍ୱେଶ୍ଚିନ୍ଟି ଦେଖିବା ଚାଲ। Which committee, ଗୋଟେ ସେକେଣ୍ଡ, ହଁ, which committee was formed for the determination of boundary of India and Pakistan? ଏଇଟା ତ ସମସ୍ତଙ୍କୁ ଆସିବ। ଇଣ୍ଡିଆ ଆଣ୍ଡ ପାକିସ୍ତାନର ଯେଉଁ ବାଉଣ୍ଡ୍ରି ତିଆରି କରିବା ଲାଗି କେଉଁ କମିଟି ଗଠନ ହେଇଥିଲା? ହାର୍ଟଗ କମିଟି, ରେଡକ୍ଲିଫ୍ କମିଟି, ଜାକିର ହୁସେନ କମିଟି, ଲି କମିଶନ। ଯେତେବେଳେ ଭାରତ ଏବଂ ପାକିସ୍ତାନର ବାଉଣ୍ଡ୍ରି କ୍ରିଏଟ୍ କରିବାକୁ ହେଲା, ସେତେବେଳେ ଜଣେ ପର୍ସନ୍ ଥିଲେ ଯାହାଙ୍କର ନାଁ ହେଉଛି କ'ଣ? ରେଡକ୍ଲିଫ୍। ଠିକ୍ ଅଛି, ତାଙ୍କର ନାମାନୁସାରେ ହିଁ ରେଡକ୍ଲିଫ୍ କମିଟି ଗଠନ କରାଯାଇଥିଲା। ଓକେ, ଯେଉଁଥିରେ କି ପାକିସ୍ତାନକୁ waste Punjab, Sindh, Balochistan, East Bengal, North Western Frontier Province ଆଉ the district of Sylhet, okay, in Assam, ଯେଉଁଟା ଆସାମରେ ରହିଥିଲା, କାରଣ ସେତେବେଳେ ଇଷ୍ଟ ପାକିସ୍ତାନ ଆଉ ୱେଷ୍ଟ ପାକିସ୍ତାନ ଥିଲା, ବାଂଲାଦେଶଟା ସେତେବେଳେ ଇଷ୍ଟ ପାକିସ୍ତାନ ଥିଲା ନା, ତ ତାର ବାଉଣ୍ଡ୍ରି କଟା ଯାଇଥିଲା ନାଇଁ କି? ତ ବାଉଣ୍ଡ୍ରି କ୍ରିଏଟ୍ ହେଇଥିଲା ରେଡ୍ କ୍ଲିଫ୍ କମିଟି ଦ୍ୱାରା ନାଇଁ? Okay, then very good all of you. ଯେଉଁମାନେ ଅପସନ୍ ବି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। Which of the of the Simon Commission? Simon କମିଶନଙ୍କର ଏମାନଙ୍କ ମଧ୍ୟରୁ କୋଉଟା ଗୋଟିଏ ରେକମେଣ୍ଡେସନ ନଥିଲା? Abolition of dyarchy, extension of responsible government in the provinces. Option C ରହିଛି establishment of Federation of British India and princely states. Option D ରହିଛି ଡିସକଣ୍ଟିନ୍ୟୁଏସନ୍ ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍। ତେବେ ଏହାର କରେକ୍ଟ ଆନ୍ସର କ'ଣ ହେବ? ଓକେ, କ୍ୱେଶ୍ଚିନ୍ ଆମକୁ ପଚାରିଲା, which of the following is not recommendation of the Simon Commission? Simon କମିଶନଙ୍କର ଏମାନଙ୍କ ମଧ୍ୟରୁ କୋଉଟା ଗୋଟିଏ ରେକମେଣ୍ଡେସନ ନଥିଲା? ସେଟା ହେଉଛି କ'ଣ? ଡିସକଣ୍ଟିନ୍ୟୁଏସନ୍ ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍। ଯେତେବେଳେ ନଭେମ୍ବର 1927ରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା ସାତ ଜଣ ମେମ୍ବରଙ୍କୁ ନେଇକି ଗୋଟେ ଷ୍ଟାଟ୍ୟୁଟୋରୀ କମିଶନ, ଚେୟାରମ୍ୟାନ୍ ଥିଲେ ତାର ସାର୍ ଜନ୍ ସାଇମନ୍, ତାଙ୍କ ଅନୁସାରେ ହିଁ ଗୋଟେ ଗଠନ କରାଯାଇଥିଲା, ଗୋଟେ କମିଶନ ଗଠନ କରାଯାଇଥିଲା ସାତ ଜଣଙ୍କୁ ନେଇକି to report on the condition of India under its new constitution. ଏଇ ଯେଉଁ କମିଶନଟା didn't recommend for the discontinuation of communal electorate. ଆଉ ବାକି ତକ ଥିଲା, ଆବୋଲିସନ୍ ଅଫ୍ ଡାଇରାକି ଥିଲା, extension of responsible government in the province ଥିଲା, establishment of Federation of British India and princely states, ଏ ତିନିଟା ଯାକ ଥିଲା। ଠିକ୍ ଅଛି, ଏ ତିନିଟା ଯାକ ଥିଲା, ବଟ୍ ଏଇଟା ନଥିଲା। ତ ଅପସନ୍ ଡି ହେଉଛି ୟାର correct answer. Okay, very good. ଯେଉଁମାନେ ଅପସନ୍ ଡି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। ଦେନ୍ ଆମର କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Which of the following right is available to both foreigners and Indians? ଏମାନଙ୍କ ମଧ୍ୟରୁ କୋଉ ରାଇଟ୍ ବୋଥ୍ ଫରେନର ଆଉ ଆଭେଲେବଲ୍ ଅଛି? ଅପସନ୍ ଏ ରହିଛି right against religion, race, caste, sex. Option B ରହିଛି Right to equality of opportunity in matter public employment. Option C ହେଉଛି protection of life and personal property. Option D ରହିଛି protection of language, script and culture of minorities. ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ଦେଖିଦିଅ। ଏମାନଙ୍କ ମଧ୍ୟରୁ କେଉଁ ରାଇଟ୍ଟା ଫରେନର ଏବଂ ଇଣ୍ଡିଆନ୍ ବୋଥଙ୍କ ପାଇକି ରହିଛି? କାହା ଉପରେ ନା protection of life and personal property. ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ଡି ହେବନି ନା, protection of language, script and culture of minorities, no. ଏଇଠିକିନା ପଚାରିଛି both available for foreigners and Indians. Okay, ତ ଏହାର କରେକ୍ଟ ଆନ୍ସର ହେବ କ'ଣ? Protection of life and personal property ହେଉଛି ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନଟି ଦେଖିବା। The directive principles of state policy has been adopted from the constitution of which country? DPSP ଆମେ କୋଉ କନଷ୍ଟିଟ୍ୟୁସନରୁ ବରୋ କରିଛେ? କାନାଡ଼ାରୁ ନା ସାଉଥ ଆଫ୍ରିକାରୁ ନା ଅଷ୍ଟ୍ରେଲିଆରୁ ନା ଆୟାରଲ୍ୟାଣ୍ଡରୁ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? DPSP କୁ, ହଁ, ଭେରି ଗୁଡ୍। ତ ଏଇଟାର ଆନ୍ସର ସମସ୍ତେ ଦେବା ଲାଗି ଟ୍ରାଏ କର, ସମସ୍ତେ ଆନ୍ସର ଦିଅ ଏହାର। Very good, all of you. ତ ସମସ୍ତେ ମନେ ରଖିବ ଯେ ଆୟାରଲ୍ୟାଣ୍ଡରୁ ହିଁ ଆସିଛି କ'ଣ ନା ଯେଉଁ DPSPର। ଓକେ, DPSPଟା ଆମର ବରୋ କରାଯାଇଛି ଆୟାରଲ୍ୟାଣ୍ଡର କନଷ୍ଟିଟ୍ୟୁସନରୁ। ସେଇଭଳି ଆମେ ଆଉ ଟିକେ କଥା ଏଠିକିନା ମନେ ରଖିଦେବା, ଆଉ ବି ବହୁତ କିଛି ଜିନିଷ ଆୟାରଲ୍ୟାଣ୍ଡରୁ ଆମେ ଆଣିଛେ। କ'ଣ? The nomination members to the Rajya Sabha ଆଉ methods of election of the president, ଏଇ ଦୁଇଟା ଯାକ ମଧ୍ୟ ଆୟାରଲ୍ୟାଣ୍ଡରୁ ଆସିଛି। ଅପସନ୍ ଡି ମନେ ରଖିବ। ଆଉ କ'ଣ? ଓକେ, DPSP ଆସିଲା, Directive Principles of State Policy, ଏଇଟା ଆୟାରଲ୍ୟାଣ୍ଡରୁ ଆସିଲା। ଆୟାରଲ୍ୟାଣ୍ଡରୁ ଆଉ କ'ଣ ଆସିଛି? The nomination of members the Rajya Sabha to the Rajya Sabha and methods of the election of president, ଏ ଦୁଇଟା ମଧ୍ୟ ଆୟାରଲ୍ୟାଣ୍ଡରୁ ଆସିଛି। ତା ସହିତ ଆଉ ଗୋଟେ କଥା ମନେ ରଖିବ, କାହା କାହାଠୁ ଆମେ କ'ଣ କ'ଣ ଆଣିଛେ, କେଉଁ କେଉଁ କଣ୍ଟ୍ରିରୁ ଆମେ କ'ଣ କ'ଣ ବରୋ କରିଛେ, କେଉଁ ପ୍ରୋଭିଜନ୍ ଗୁଡ଼ାକ। ଯେମିତିକି ମନେ ରଖିବ, ଅଷ୍ଟ୍ରେଲିଆରୁ ଆମର ଆସିଲା କ'ଣ? କନକରେଣ୍ଟ ଲିଷ୍ଟ ଆସିଲା, ଠିକ୍ ଅଛି। ତାପରେ ଫ୍ରିଡ଼ମ୍ ଅଫ୍ ଟ୍ରେଡ୍, କମର୍ସ ଆଉ ଯେଉଁ ଇଣ୍ଟରକୋର୍ସ, ଆଉ ଟିକେ ଆଗରୁ ଜଷ୍ଟ ଆମେ ମାନେ ପଢ଼ୁଥିଲେ, ଠିକ୍ ଅଛି, ସେଇଟା ଆମର ଅଷ୍ଟ୍ରେଲିଆରୁ ଆସିଛି। ତା ସହିତ joint sitting of the two houses of parliament, Lok Sabha ଆଉ ରାଜ୍ୟସଭାର ଯେଉଁ ଜଏଣ୍ଟ ସିଟିଂ ବସିଥାଏ, ସେଇଟା ମଧ୍ୟ ଆମର ଅଷ୍ଟ୍ରେଲିଆରୁ ହିଁ ଆସିଲା। ତାପରେ କାନାଡ଼ାରୁ କ'ଣ ଆସିଛି? କାନାଡ଼ାରୁ ଆମର federation with a strong centre, ଏଇଟା ଆସିଛି। ତାପରେ vesting of residuary powers in the centre, ତାପରେ appointment of state governors by the centre ଆଉ advisory jurisdiction of the Supreme Court, ଏଗୁଡ଼ାକ ସବୁ ଆସିଲା କାହାଠୁ? କାନାଡ଼ାଠୁ। ତା ସହିତ ଆଉ ଗୋଟେ କଥା ମନେ ରଖିବ, ଆୟାରଲ୍ୟାଣ୍ଡ କଥା ଆମେ ମାନେ ପଢ଼ିଲେ, ଜାପାନଠୁ କ'ଣ ଆସିଛି? ଜାପାନଠୁ ଆସିଛି କ'ଣ? ଜାପାନଠୁ ଆସିଛି procedure established by law. Only ଜାପାନଠୁ ଗୋଟେ ଆସିଲା କ'ଣ ନା ପ୍ରୋସିଡ଼ିଓର ଏଷ୍ଟାବ୍ଲିଶଡ ବାଇ ଲ। ଯାହା କହୁଛି ଶୁଣିକି ସେଟା ମନେ ରଖିବ ଟ୍ରାଏ କର, ନହେଲେ ନୋଟ୍ କରିନିଅ। ଓକେ, ଜାପାନ ପରେ ଆସିଲା ଆମର କ'ଣ ନା ରଷିଆ। ରଷିଆରୁ ଆମର ଆସିଛି କ'ଣ ଦେଖିନେବା। ରଷିଆ ବା ସୋଭିଏତ କନଷ୍ଟିଟ୍ୟୁସନରୁ, ରଷିଆ ବା ସୋଭିଏତ କନଷ୍ଟିଟ୍ୟୁସନ ତୁମମାନଙ୍କୁ ଅପସନରେ ମଧ୍ୟ ଦେଇପାରେ, ଠିକ୍ ଅଛି। ତ ଆସିଲା ରଷିଆରୁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଛି, ନାଇଁ କି? ଗୋଟେ ସେକେଣ୍ଡ, ହଁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଲା। ତାପରେ ଆଉ କ'ଣ ଆସିଲା ରଷିଆରୁ? ଆଇଡ଼ିଆଲ ଅଫ୍ ଜଷ୍ଟିସ୍, ଯେଉଁଟାକି social, economic, political in the preamble, ଯେଉଁ ପ୍ରିଆମ୍ବଲରେ ଆମର ରହିଛି ସୋସିଆଲ, ଇକୋନୋମିକ୍ ଆଉ ପଲିଟିକାଲ ଜଷ୍ଟିସ୍ ବିଷୟରେ, ସେଇଟା ମଧ୍ୟ ଆମର କାହାଠୁ ଆସିଛି ନା ରଷିଆ ବା ସୋଭିଏତ କନଷ୍ଟିଟ୍ୟୁସନରୁ ବରୋ କରାଯାଇଛି। ତାପରେ ଆସିଲା ୟୁକେ, ୟୁକେ ବା ଆମର ବ୍ରିଟିଶ ବା ୟୁକେ, ଠିକ୍ ଅଛି। ଏଇଟା ଆସିଛି କାହାଠୁ? ସରି, ୟୁକେ ଆଉ ବ୍ରିଟିଶ ଗଭର୍ଣ୍ଣମେଣ୍ଟରୁ ଆମର କ'ଣ ଆସିଲା? ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ଆସିଲା, ରୁଲ୍ ଅଫ୍ ଲ ଆସିଲା, ଲେଜିସ୍ଲେଟିଭ୍ ପ୍ରୋସିଡ଼ିଓର ଆସିଲା, ସିଙ୍ଗଲ ସିଟିଜେନସିପ୍ ଆସିଲା, କ୍ୟାବିନେଟ୍ ସିଷ୍ଟମ୍ ଆସିଲା, ପ୍ରୋରୋଗେଟିଭ୍ ରିଟ୍ସ ଆସିଲା, ତାପରେ ପାର୍ଲାମେଣ୍ଟାରୀ ପ୍ରିଭିଲେଜେସ୍ ଆସିଲା, ବାଇକ୍ୟାମେରାଲିଜିମ୍ ଆସିଲା। ଏଗୁଡ଼ାକ ସବୁ ଗୁଡ଼ାକ ଆସିଗଲା, 6, 7, 8ଟା ଜିନିଷ ଆସିଗଲା ଆମର ୟୁକେ ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟର ବା ବ୍ରିଟିଶ ପ୍ରୋଭିଜନ୍ ଯାହାକୁ ଆମେମାନେ କହିପାରିବା। ଓକେ, ଠିକ୍ ଅଛି।
ଓକେ, ନେକ୍ସଟ ଆମର ରହୁଛି କ'ଣ ନା ୟୁଏସ୍ଏ। ୟୁଏସ୍ଏରୁ କ'ଣ କ'ଣ ଆସିଛି ମନେ ରଖିବ। ଗୋଟେ ତ ଆମର ଆସିଲା ଫଣ୍ଡାମେଣ୍ଟାଲ ରାଇଟ୍ ଆସିଛି main, then independence of judiciary ଆସିଲା, ଦେନ୍ ଜୁଡ଼ିସିଆଲ ରିଭ୍ୟୁ ଆସିଛି ୟୁଏସ୍ଏରୁ, impeachment of the president, removal of Supreme Court and High Court ଜଜେସ୍, post of vice president, ଏ ସବୁ ଗୁଡ଼ାକ ଆସିଗଲା ୟୁଏସ୍ଏରୁ। ତାପରେ ଜର୍ମାନୀ। ଜର୍ମାନୀ ଯାଇଥାଏ ନା ୱେମର କନଷ୍ଟିଟ୍ୟୁସନ ବୋଲିକା କୁହାଯାଇଥାଏ, ୱେମର କନଷ୍ଟିଟ୍ୟୁସନ ବୋଲି କୁହାଯାଇଥାଏ। ତ ଏଥିରୁ କ'ଣ ଆସିଲା? ଚାଲିଥାଏ ସେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକୁ ସସ୍ପେଣ୍ଡ କରିଦିଆଯାଇଥାଏ। ତ suspension of fundamental rights during emergency ଆସିଛି ଆମର, ଯେଉଁଟାକି ଆମର ୱେମର କନଷ୍ଟିଟ୍ୟୁସନରୁ ବା ଜର୍ମାନୀ କନଷ୍ଟିଟ୍ୟୁସନରୁ, ଠିକ୍ ଅଛି, ବରୋ କରାଯାଇଛି। ଦେନ୍ ଆମର ରହିଛି କ'ଣ? ସାଉଥ ଆଫ୍ରିକାରୁ କ'ଣ କ'ଣ ଆସିଲା ନା procedure of amendment in the Indian Constitution, ତାପରେ election of members of Rajya Sabha, ଏଗୁଡ଼ାକ ସବୁ ଆସିଗଲା ସାଉଥ ଆଫ୍ରିକାରୁ। ଓକେ, ଫ୍ରାନ୍ସରୁ କ'ଣ ଆସିଲା? ଫ୍ରାନ୍ସରୁ ଆମର କ'ଣ ଆସିଲା? Republic, ideals of liberty, equality of fraternity in the preamble, ଯେଉଁଟାକି ଆମର ଫ୍ରେଞ୍ଚ ରିଭଲ୍ୟୁସନରୁ କିନା ବରୋ କରାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ, ହଁ, ତୁମେ କହୁଥିଲ ଯେ ରଷିଆରୁ 5 ଇୟର୍ ପ୍ଲାନ୍ ଆସିଛି, ହଁ, ସେଇଟା ମଧ୍ୟ ମନେ ରଖିବ, 5 ଇୟର୍ ପ୍ଲାନ୍। ଆଉ ଗୋଟେ ରହିଛି କ'ଣ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଯେଉଁଟାକି 1935ର, ସେଥିରୁ ମଧ୍ୟ ବହୁତ କିଛି କଥା ଆମର ବରୋ କରାଯାଇଛି, ଯେଉଁଟାକି ଆମର କନଷ୍ଟିଟ୍ୟୁସନରେ ରଖାଯାଇଛି। କ'ଣ ସେଗୁଡ଼ାକ? ଯେମିତିକି ଆମର ଫେଡେରାଲ ସ୍କିମ୍ ରହିଲା, office of governor, judiciary, Public Service Commission, ତାପରେ ଏମର୍ଜେନ୍ସି ପ୍ରୋଭିଜନ୍ସ, ତାପରେ ଆଡମିନିଷ୍ଟ୍ରେଟିଭ ଡିଟେଲ୍ସ, ଏଗୁଡ଼ାକ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ ଆସିଗଲା। ଠିକ୍ ଅଛି, ତ ଏ ସବୁ ଗୁଡ଼ାକ ତୁମେମାନେ ମନେ ରଖିବ, ବରୋଇଂ ପ୍ରୋଭିଜନ୍ସ କେଉଁ କେଉଁ କଣ୍ଟ୍ରିରୁ କ'ଣ କ'ଣ ଆସିଛି। ଏଗୁଡ଼ାକ ମେନ୍ ଥିଲା, ତ ତୁମମାନଙ୍କୁ କହିଦେଲି, ମନେ ରଖିନେବ, ନୋଟ୍ କରିନେବ। ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Which of the following is not in the domain of union government? Option A ରହିଛି defence, B foreign affairs, option C communication, option D health. ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଡିଫେନ୍ସ, ଫରେନ୍ ଆଫାୟାର୍ସ, ଓକେ, କି କମ୍ୟୁନିକେସନ୍ କି ହେଲ୍ଥ? ତେବେ ଦେଖ, ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହେବ? Which of the following is not in the domain of union government? Union ଗଭର୍ଣ୍ଣମେଣ୍ଟର ଯେଉଁ ଡୋମେନ୍ରେ କିନା ଏଇଟା ନାହିଁ। ଦେଖ, ତିନିଟା ରହିଲା, ଗୋଟେ ହେଉଛି ଆମର ୟୁନିୟନ, ଗୋଟେ ଷ୍ଟେଟ୍, ଆଉ ଗୋଟେ କନକରେଣ୍ଟ ଲିଷ୍ଟ, ତିନିଟା ଲିଷ୍ଟ ରହିଯାଇଛି। ତ କେଉଁଟା ଏମାନଙ୍କ ମଧ୍ୟରୁ ଡୋମେନ୍ ଅଫ୍ ୟୁନିୟନ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଆସୁନାହିଁ? ଦେଖ, କ'ଣ ହେବ ଏହାର କରେକ୍ଟ ଆନ୍ସର? ହେଲ୍ଥ ହେଉଛି ଏହାର କରେକ୍ଟ ଆନ୍ସର। ଅପସନ୍ ଡି ଯେଉଁମାନେ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ହେବ। The Union Government of India deals with the matters of national importance. ଯେମିତିକି ଆମର ଏଇଠି ଡିଫେନ୍ସ ରହିଛି, ତାପରେ ଡିଫେନ୍ସ ରହିଲା, ଗୋଟେ ସେକେଣ୍ଡ, ଓକେ, ପେନସିଲ୍ ଏଠି ପଳେଇଲା। ଠିକ୍ ଅଛି, ପେନସିଲ୍ ପଳେଇଲା, ବଟ୍ କରିବାକୁ ପଡ଼ିବ। ଦେଖିନିଅ, ମୁଁ କହିଦେଉଛି, କହିଦେଲେ ତୁମେମାନେ ମନେ ରଖିନିଅ ଯେ ଡିଫେନ୍ସ ଯେମିତି ରହିଲା, ଫରେନ୍ ଆଫାୟାର ରହିଲା, କମ୍ୟୁନିକେସନ୍ ରହିଲା, ଏଗୁଡ଼ାକ ସବୁ କ'ଣ ନା ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଉପରେ ଅଧିକ ଫୋକସ୍ କରୁଛି। ତାପରେ ଆସିଲା ହେଲ୍ଥ। ହେଲ୍ଥ ଯେଉଁଟାକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୟୁନିୟନ ଅଫ୍, ଗୋଟେ ସେକେଣ୍ଡ, ହଁ, ଡୋମେନ୍ ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଳେଇ ଆସିବ। କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହା ଉପରେ କିନା ଧ୍ୟାନ ଦେବ? ଯେମିତିକି ରିଜନାଲ୍ ଆଉ local importance like public order, agriculture, health, local government, ଏଗୁଡ଼ାକ ସବୁ ଆସିଗଲା ଷ୍ଟେଟ୍ ଅଣ୍ଡରରେ। ବଟ୍ ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଉପରେ ଅଧିକ ଧ୍ୟାନ ଦେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା ଚାଲ। Which should be kept as separate bodies that of development panchayats? Which committee recommended that Nyaya Panchayats should be kept as separate bodies from that of development panchayats? ଏଇଠାର correct answer କ'ଣ ହେବ? GVK Rao committee, Dantwala committee, Ashok Mehta committee, Hanumantha Rao committee.
ଦେଖିନିଅ ଏହାର କରେକ୍ଟ ଆନ୍ସର କ'ଣ ହେବ। ଜୁମ୍ କରିଦେବା, ପେନ୍ଟା ଏଠି ୟୁଜ୍ କରିବାକୁ ପଡ଼ିବ। ଓକେ, ଠିକ୍ ଅଛି। ଦେଖ, which committee, ଟିକେ ବଡ଼ କରିଦେବା ଏଟାକୁ। ଓକେ, ପେନସିଲଟା ପଳେଇଲା, ଅସୁବିଧା ହେଇଗଲା, ନୋ ପ୍ରୋବ୍ଲେମ୍। ଦେଖ, which committee recommended that Nyaya Panchayat should be kept as separate bodies from that of development panchayats? କେଉଁ କମିଟି ରେକମେଣ୍ଡ କରିଥିଲା ୟା ବିଷୟରେ? ମନେ ରଖିବ, ସେଟା ହେଉଛି କ'ଣ? ଅଶୋକ ମେହେଟା କମିଟି। ଓକେ, ଅଶୋକ ମେହେଟା କମିଟି। ଠିକ୍ ଅଛି। ଦେନ୍ ଆମର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। How much seats are reserved for scheduled tribes in panchayats out of total seats under PESA Act? One half, one third, one fourth, one fifth. How much seats are reserved for scheduled tribes in panchayats? ପଞ୍ଚାୟତରେ scheduled tribe ମାନଙ୍କ ପାଇଁକି ଟୋଟାଲ ସିଟ୍ରୁ କେତେ ସିଟ୍ ପେସା ଆକ୍ଟ ଅନୁସାରେ ରିଜର୍ଭ କରାଯାଇଛି? One third, one half, one fourth, one fifth. ତେବେ କରେକ୍ଟ ଆନ୍ସରଟି କ'ଣ ହେବ? ମନେ ରଖିବ, ଏଠି ଏହାର କରେକ୍ଟ ଆନ୍ସରଟି ହେଉଛି ହାଫ୍। ଓକେ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who shall be the acquisition of land in the scheduled areas for development projects? Who shall be consulted before making the acquisition of land in the scheduled areas for development projects? Governor, Chief Minister, Grama Sabha, none of the above. That is what? Grama Sabha. ମନେ ରଖିବ ଏଇଟା। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, what kind of municipalities are provided for the part IXA? କିଛି ବି ହେଉଛି ଏଥିରେ। Okay, who shall be consulted before making the acquisition of land in the scheduled areas for development projects? ଆମେମାନେ ଜାଣିଲେ ଯେ ଗ୍ରାମ ସଭା। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି ଦେଖ, what kind of municipalities are provided for the part IXA to the Constitution of India? କେଉଁ ପ୍ରକାରର ମ୍ୟୁନିସିପାଲିଟି ପ୍ରୋଭାଇଡ଼ କରିଦିଆଯାଇଛି ଫର୍ ମାନେ ଯେଉଁ ଆମର ପାର୍ଟ 9A ରହିଛି ଆମ ସମ୍ବିଧାନର, ଠିକ୍ ଅଛି? ତ କେଉଁ ପ୍ରକାରର ମ୍ୟୁନିସିପାଲିଟି ପ୍ରୋଭାଇଡ଼ କରି ଦିଆଯାଇଛି? ନଗର ପଞ୍ଚାୟତ, ମ୍ୟୁନିସିପାଲ କାଉନସିଲ, ମ୍ୟୁନିସିପାଲ କର୍ପୋରେସନ କି all of the above? What kind of municipalities are provided for in part IXA to the Constitution of India? ସେଟା ହେଉଛି କ'ଣ? ଏ ସବୁ ଗୁଡ଼ିକ, ନଗର ପଞ୍ଚାୟତ ହଉ କି ମ୍ୟୁନିସିପାଲ କାଉନସିଲ ହଉ, ମ୍ୟୁନିସିପାଲ କର୍ପୋରେସନ ହଉ, ଏ ସବୁ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି? ତ ୟା ସହିତ ମନେ ରଖିବ, ଯେଉଁ ଆମର 1992 ମସିହାରେ 74th amendment act ହେଇଥିଲା ଏବଂ part IXA to the Constitution of India, following three types of municipalities are to be constituted in every state. ପ୍ରତି ରାଜ୍ୟରେ ତିନି ପ୍ରକାରର ମ୍ୟୁନିସିପାଲିଟି ରହିବ। କ'ଣ କ'ଣ ସେଇ ତିନିଟା? ଗୋଟେ ନଗର ପଞ୍ଚାୟତ, କ'ଣ ପାଇଁକି ରହିବ? ଫର୍ ଏ ଟ୍ରାନଜିସନାଲ ଏରିଆ। ଆଉ ଗୋଟେ ରହିବ municipal council for a smaller urban area. ଆଉ ଗୋଟେ ରହିବ a municipal corporation for a larger urban area. Okay, ମନେ ରହିଲା? ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, which of the following are one of the authorities of municipal corporation? The council, the standing committees, the municipal commissioner, all of the above. ତେବେ ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏ ସବୁ ଗୁଡ଼ିକ ହେବ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ମନେ ରଖିବ, ପେନସିଲ୍ ଯେହେତୁ ନାହିଁ, ସେ ପୁଣି ଥରେ ଏ ପିଡିଏଫ୍ର ପେନସିଲ୍ ୟୁଜ୍ କଲେ ଅସୁବିଧା ହେଉଛି। ଠିକ୍ ଅଛି, ଦେଖିନି ଏହାର କରେକ୍ଟ ଆନ୍ସରଟି କ'ଣ ହେବ। Okay, which of the following are one of the authorities of municipal corporation? ସବୁଗୁଡ଼ିକ ଗଲା। In which year was the Armed Forces Tribunal Act passed? କୋଉ ବର୍ଷ Armed Forces Tribunal Act pass ହେଇଥିଲା? 2001, 2003, 2005, 2007। 2001, 3, 5, 7। 2007 ମସିହାରେ Armed Forces Tribunal Act pass ହେଇଥିଲା by the Parliament. Okay, next question. Election Commission is constituted under which article of the Constitution of India? Election Commission କଥା ପଚରାଗଲା। ଏବେ ତ ଭୋଟ ଚାଲିଛି। ଓକେ, ତୁମେମାନେ ମନେ ରଖିବ କେତେ ଆର୍ଟିକଲରେ ଆମର ଇଲେକ୍ସନ୍ କମିଶନ ବିଷୟରେ କୁହାଯାଇଛି। Election Commission is constituted under which article of the Constitution of India? ମନେ ରଖିବ। ଭେରି ଗୁଡ୍, ବହୁତ ବଢ଼ିଆ। 300, ନା, 324, 325, 326 କି 327? ନା, 324। ଅପସନ୍ ଏ ହେଉଛି ଏହାର correct answer, 324। Election Commission is constituted under Article 324 of the Constitution of India. It is a permanent and an independent body established by the Indian Constitution directly to ensure free and fair elections in the country. So, Article 324 ରେ Election Commission ବିଷୟରେ ସୂଚନା ଦିଆଯାଇଛି। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, what is the maximum age till which UPSC chairman and members can hold office? UPSC ରେ ଚେୟାରମ୍ୟାନ୍ ଏବଂ ଯେଉଁ ମେମ୍ବର ମାନେ ରହିଛନ୍ତି, ସେମାନେ କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର, ମାନେ ସେମାନଙ୍କର କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିଛି? 60 ବର୍ଷ ପର୍ଯ୍ୟନ୍ତ, 62 ବର୍ଷ ପର୍ଯ୍ୟନ୍ତ କି 65 ବର୍ଷ ପର୍ଯ୍ୟନ୍ତ କି 70 ବର୍ଷ ପର୍ଯ୍ୟନ୍ତ? ସେ କେତେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ, ତାଙ୍କ ସିଟ୍ରେ ରହିପାରିବେ? At the age of 65. Option C ହେଉଛି ଏହାର କରେକ୍ଟ ଆନ୍ସର। ମନେ ରଖିବ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ୟୁପିଏସ୍ସିର ଯେଉଁ ମେମ୍ବର ମାନେ ରହିଛନ୍ତି ଏବଂ ତା ସହିତ ଯେଉଁ ଅଲଗା ୟୁପିଏସ୍ସିର ଚେୟାରମ୍ୟାନ୍ ରହିଛନ୍ତି ଏବଂ ଅଲଗା ଯେଉଁ ମେମ୍ବର ମାନେ ରହିଛନ୍ତି, ସେମାନେ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଓକେ, ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, which of the following constitute the All India Services? Option 1, 2, 3, 4 ଦେଖିନେବା। ଷ୍ଟେଟମେଣ୍ଟ ଫାର୍ଷ୍ଟ ରହିଛି ଫରେଷ୍ଟ ସର୍ଭିସ, IFS ସର୍ଭିସରେ କୋଉଗୁଡ଼ାକ ଯାଇ? ମନେ ରଖିବ, presently there are only three All India Services. ତିନିଟା ହିଁ ଅଲ୍ ଇଣ୍ଡିଆ ସର୍ଭିସ ରହିଛି। କ'ଣ କ'ଣ ନା IAS, IPS ଆଉ IFS। IAS ଯେଉଁଟା ଅପସନ୍ 4ରେ ରହିଛି, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ, ଏଇଟା ଆମର ଅଲ୍ ଇଣ୍ଡିଆ ସର୍ଭିସରେ ଆସୁନାହିଁ। ବର୍ତ୍ତମାନ ତିନିଟା ଅଲ୍ ଇଣ୍ଡିଆ ସର୍ଭିସ ରହିଛି, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ ବା IAS, Indian Police Service ବା IPS and Indian Forest Service ବା IFS. So option C ହେଉଛି ଏହାର correct answer. Only 1, 2, 3 is the correct options. Okay, next question. Who administers oath to the Controller and Auditor General of India? CAG ଙ୍କୁ କିଏ ଓଥ୍ କରେଇଥାନ୍ତି ବା ଶପଥ ପାଠ କିଏ କରେଇଥାନ୍ତି CAG ଙ୍କୁ, Controller and Auditor General of India? President, Chief Justice of India, Vice President କି ପ୍ରାଇମ୍ ମିନିଷ୍ଟର? ଏଇଠି ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ପ୍ରେସିଡେଣ୍ଟ, ନାଇଁ କି? ଅପସନ୍ ଏ ହେଉଛି ଏହାର correct answer. Very good. Option A ହେଉଛି କରେକ୍ଟ ଆନ୍ସର। ପ୍ରେସିଡେଣ୍ଟ ହିଁ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କୁ ଓଥ୍ ବା ଶପଥ ଗ୍ରହଣ କରାଇଥାନ୍ତି। ଓକେ, ଏବଂ ସେ ଆପଏଣ୍ଟ ମଧ୍ୟ ହେଇଥାନ୍ତି ପ୍ରେସିଡେଣ୍ଟଙ୍କ ଦ୍ୱାରା। ମନେ ରହିଲା? ଓକେ, ଦେନ୍ ତ ସାଙ୍ଗମାନେ, ବର୍ତ୍ତମାନ ଆଜିର ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ତୁମମାନଙ୍କ ପାଇଁକି, ସେସବୁକୁ ଆମେମାନେ ଡିସ୍କସନ୍ କରିନେଲେ। I Hope କି ତୁମେମାନେ ଠିକ୍ଠାକ୍ ବୁଝିପାରିଥିବ କ୍ଲାସ୍ରେ କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ଆସୁଛି, ତ ନିହାତି ଭାବରେ ମନେ ରଖିବ ଏବଂ ବାରମ୍ବାର ବାରମ୍ବାର ଏ କ୍ୱେଶ୍ଚିନ୍ ଗୁଡ଼ିକୁ ଟିକେ ରିଭାଇଜ୍ କରିନେବ, ତ ବେଟର୍ ହେବ ତୁମମାନଙ୍କ ଲାଗି। ବହୁତ ଏକ୍ଜାମ୍ ଲାଗି, SSB TGT ହଉ, OAVS ହଉ କିମ୍ବା ଅଲଗା ଯେକୌଣସି ଏକ୍ଜାମ୍ ପାଇଁକି ତୁମେମାନେ ଯଦି ପ୍ରିପେୟାର ବି କରୁଛ, TGT ହଉ କି ଅଲଗା ଯେକୌଣସି ଏକ୍ଜାମ୍ ହଉ, ଏସବୁ ତ ନିହାତି ତୁମର ଜିକେରେ ବି ଆସିଯିବ, ନାଇଁ କି? ହଁ, ନିହାତି। ହଁ, PDFଟା ତୁମର ଯେଉଁ ଆମର CAIର ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତୁମମାନଙ୍କୁ ଲିଙ୍କ୍ ଦେଇଦେଇଛି। ତ ସେଇଠିକୁ ଯାଇକି ଯଦି ତୁମେମାନେ ଜଏନ୍ କରିନ, CEIର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯିବ, ସେଇଠି PDFଟା ଦେଇଦେବି। ମୁଁ ବହୁତ ଦିନରୁ PDF ଗୁଡ଼ାକ ମୁଁ ସେୟାର କରିନି, ଆଜି ସବୁ ଗୁଡ଼ାକର ସେୟାର କରିନେବି। ଠିକ୍ ଅଛି? ଓକେ, ଦେନ୍ ତ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖିବି। ଯଦି ଆଉ କାହାର କିଛି ଅସୁବିଧା ରହିଛି ତ ମୋତେ ପଚାରିପାର, ନଚେତ୍ ସାରିବା ଏଇଠି। ଠିକ୍ ଅଛି? ଓକେ, ଦେନ୍ ତ ସେଇଠୁ ଯାଇକି PDF ତୁମେ କଲେକ୍ଟ କରିପାରିବ। ଆଜି ମୁଁ ଆଉ ବାକି ଗୁଡ଼ାକ ସବୁ ସେୟାର କରିଦେଉଛି। ଓକେ, ଠିକ୍ ଅଛି। ତେବେ ବର୍ତ୍ତମାନ କ୍ଲାସ୍ଟିକୁ ଏଇଠି ରଖୁଛି। Thank you.